ସରକାର ହେଉଛନ୍ତି ପଳାୟନପନ୍ଥୀ। ପ୍ରକୃତରେ ସରକାର ଡରିକିରି ବିଧାନସଭାକୁ ମାସେ ପୂର୍ବରୁ ତାକୁ ବନ୍ଦ କରିଦେଲେ, ମାତ୍ର 10 ଦିନରେ ସମାପ୍ତ କଲେ। ଯେହେତୁ ତାଙ୍କର ବଜେଟ୍ ଥିଲା, ସପ୍ଲିମେଣ୍ଟାରୀ ବଜେଟ୍ ସରିଲା ପରେ ହିଁ ସେ ବନ୍ଦ କରିଦେଲେ। କିନ୍ତୁ ଗୋଟିଏ ମାସର ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଅଛି, ସେଥିପାଇଁ ବିଲ୍ ବି ଅଛି, ଯେଉଁ ବିଲ୍ ଗୁଡ଼ିକ ସେ ଅଧ୍ୟାଦେଶ ମାଧ୍ୟମରେ ଆଣିଥିଲେ ଏବଂ ଇଣ୍ଟ୍ରୋଡ୍ୟୁସ୍ ହେଇଛି। ଆପଣଙ୍କର କୃଷି ବିଲ୍ କୁହନ୍ତୁ ବା ଅନ୍ୟାନ୍ୟ ବିଲ୍ କୁହନ୍ତୁ, ଅନେକ ଗୁରୁତ୍ୱପୂର୍ଣ୍ଣ ବିଲ୍ ଅଛି। କିନ୍ତୁ ସରକାର ଏଇ ଯେଉଁ ପରୀ ହତ୍ୟାକାଣ୍ଡ ଘଟଣାକୁ ଦେଖିକି ଯେଭଳି ଭାବରେ ବିରୋଧୀ ଦଳ ତରଫରୁ ବା ଆମ ବିଜେପି ତରଫରୁ ହା ହଲ୍ଲା କରାଗଲା, ସିବିଆଇ ତଦନ୍ତ ଏବଂ କୃଷି ମନ୍ତ୍ରୀ ଅରୁଣ ସାହୁର ବହିଷ୍କାର ଦାବି ଯେଉଁ ପ୍ରେସର କରାଗଲା, ଇଏ ପ୍ରେସର କାରଣରୁ ସିଏ ବନ୍ଦ କରିଦେଲେ। କହୁଛନ୍ତି ବାହାନା କେବଳ କୋଭିଡ଼ ପାଇଁ ଆମେ ବନ୍ଦ କରିଦେଲୁ ବୋଲି, କିନ୍ତୁ ଏଇଟା ବାହାନା। ଗୃହ ଭିତରେ ପୁଣି ସପ୍ଲିମେଣ୍ଟାରୀ ବଜେଟ୍ ପାସ୍ ହେଲା କେମିତି? ବିଭିନ୍ନ କଥା ଆଲୋଚନା ହେଲା କେମିତି? ଇଏ ସମସ୍ତ ହେଉଛି, ଆମେ ହୋ ହଲ୍ଲା କରୁଛୁ, ସମ୍ପୂର୍ଣ୍ଣ ଭାବରେ ଆମେ ବନ୍ଦ ବି ହେଉଛି, କାମ ବି ଚାଲିଛି। ଆମର ଦାବି ପୂରଣ ହେଲେ ଆମେ କରିଥାନ୍ତୁ। ଗୋଟେ କଥା ଦେଖନ୍ତୁ, ସରକାର ପ୍ରକୃତରେ ପଳାୟନ ପନ୍ଥୀ। ସରକାର ଡରୁଛନ୍ତି ବିରୋଧୀ ଦଳକୁ ସାମ୍ନା କରିବା ପାଇଁ। ଗତ ବର୍ଷାକାଳୀନ ଅଧିବେଶନରେ ମଧ୍ୟ ସେମାନେ 21 ଦିନ ଆରି ବାକି ଥିଲା, ବିଧାନସଭାକୁ ବନ୍ଦ କରିଦେଲେ, ଆର୍ଜନ କରିଦେଲେ।